ଚାଉ କ'ଣ କହୁଛୁ? ଚାଉମିନ? ମୋ ପାଖରେ ପଇସା ଫଇସା ନାହିଁ। କ'ଣ କହୁଛୁ? ତୋ ପାଖରେ ପଇସା ନାହିଁ? ମୋ ପାଖରେ ବି ତ ପଇସା ନାହିଁ, ହେଲେ ଚାଉମିନ ଖାଇବାକୁ ମନ ହଉଛି। ଆଇଡ଼ିଆ! ଆରେ ଶୁଣ ନା, ଶୁଣ ନା, ଆଜି ମୋ ତରଫରୁ ତୋ ପାଇଁ ଚାଉମିନ। ଚାଲ ଯିବା, ଆମେ ମିଶିକି ଚାଉମିନ ଖାଇବା, ଆଉ ମୁଁ ପଇସାଟା ଦେବି, ହେଲା? ଚାଲ। କ'ଣ କହୁଛୁ? ତୁ ଖୁଆଇବୁ? ସୋ ସୁଇଟ୍। ତାହେଲେ ଚାଲ ଚାଲ।
ଚାଉମିନ, ଚାଉମିନ, କିଏ ଖାଇବ ଚାଉମିନ, ଚାଉମିନ?
ଚାଉମିନ ଭାଇନା, ଆମ ଦି ଜଣ ପାଇଁ ସ୍ପେଶାଲ ଚିକେନ ଚାଉମିନ ଦି ପ୍ଲେଟ୍ ଦେଲେ।
Special chicken chowmein, chicken special chowmein ପାଇଁ ମୁଁ ସ୍ପେଶାଲ ପିଲା ରଖିଛି, ରୁହ ଟିକେ। ଆଇରେ ଟୋକା, କୁଆଡ଼େ ଗଲୁ କିରେ? ଏ ଜଲ୍ଦି ଆଏ, ଦିଦି ଜଣଙ୍କ ପାଇଁ ଦି ପ୍ଲେଟ ଚିକେନ ସ୍ପେଶାଲ ଚାଉମିନ ବନା। ଠିକ ଅଛି ବସ୍, ମୁଁ ବନେଇ ଦଉଛି। ସ୍ପେଶାଲ ସ୍ପେଶାଲ ଚାଉମିନ। ଝଲକ ଦିଖଲା ଯା, ଝଲକ ଦିଖଲା ଯା, ଏକ ବାର ଆଜା, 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 ତତେ ମୁଁ ଚାଉମିନ କହିଲି ବନେଇବା ପାଇଁ ନା କଣ ବରଯାତ୍ରୀ ନାଚିଲା ପରିକା? ହାଁ, ବରଯାତ୍ରୀ ନାଚିଲା ପରିକା ବାଡ଼େଇ ବାଡ଼େଇ ଚାଉମିନ କରୁଛୁ? ଜଲ୍ଦି ବନା। ଠିକ ଅଛି ବସ୍, ମୁଁ ବନେଇ ଦଉଛି।
ଓ ଡ୍ୟାନ୍ସର ଚାଉମିନ ଭାଇନା, ଭଲ କି ଟିକେ ଚାଉମିନ ବନାଅ, ପୁରା ସ୍ପାଇସି, ବୁଝିଲ?
ଆରେ ଟୋକା, ତତେ ମୁଁ କହୁଥିଲି ଚିକେନ ଚାଉମିନ ଦିଦିକି ଦବା ପାଇଁ ପ୍ଲେଟରେ, ତୁ କଣ କଲୁ? ଦେଖ ଟୋକା, ତୁ କଣ କଲୁ ଦେଖ।
ଆଃ! ଆରେ ଡ୍ୟାନ୍ସର ଚାଉମିନ ଭାଇନା, ଆମ ମୁହଁକୁ କଣ ପ୍ଲେଟ୍ ମାରିଲ କି? ଓ ମାଇ ଗଡ୍, ଏ କଣ କଲ? ଚାଉମିନ ତ ବହୁତ ଟେଷ୍ଟି ହେଇଛି ଭାଇନା, ହେଲେ କଣ ଏଇ ମୁଣ୍ଡରେ ଦବ ଖାଇବା ପାଇଁ? ଆମ ପ୍ଲେଟରେ ଦିଅ।
ଏ ଦିଦି, ଆ ହାତକୁ ନାହିଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ ତୋତେ ସ୍ପେଶାଲ ଚିକେନ ଚାଉମିନ ବନେଇକି ଦଉଛି। ହଇରେ ଟୋକା, ଜଲ୍ଦି ଦିଦି ବନେଇକି ଦେ। ୟେସ୍ ବସ୍, ୟେସ୍ ବସ୍, ବନେଇକି ଦଉଛି। ହେଇଗଲା, ହେଇଗଲା। ହଁ ଦିଦି, ନିଅନ୍ତୁ ଚାଉମିନ।
ୱାଓ, ସୋ ୟମି! ଓହ, ଲୁକ୍ ତ ବହୁତ ୟମି ଲାଗୁଛି। ଆহ, ଟେଷ୍ଟ କ'ଣ ହେଇଥିବ? ମଜା ଆସିଗଲା। ଆହା, ଖାଇ ତ ଦେଲି, ହେଲେ ମୋ ପାଖରେ ତ ପଇସା ନାହିଁ। କ'ଣ କରିବି, କ'ଣ କରିବି? ଆରେ ସାଙ୍ଗ, ଶୁଣ ନା, ଆରେ ମୋର ଗୋଟେ ଫୋନ୍ ଆସୁଛି ଆଉ ଅର୍ଜେଣ୍ଟ ଅଛି, ଆଉ ଏଇଟା ଠିକ୍ ସେ ଟାୱାର ବି ପାଉନି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଏଠୁ। ହଁ, କଥା ହେଇକି। ହୁଁ, ନେଟୱାର୍କ ପାଉନି? ତାହେଲେ ଠିକ୍ ଅଛି, ତୁ ଯା ଯା ଯା।
ଆଚ୍ଛା ଭଉଣୀ, ତମର ଦିଟା ପ୍ଲେଟ୍ ଚିକେନ ସ୍ପେଶାଲ ଚାଉମିନ, ତା ପାଇଁ 150 ଟଙ୍କା ଦିଅନ୍ତୁ।
କ'ଣ କହିଲେ? ପଇସା? ମୋ ସାଙ୍ଗ ଏଇଠିକି ଯାଇଛି, ସିଏ ଆସିଲେ ପଇସା ଦବ।
କଣ କହୁଛ ଦିଦି, ତମ ସାଙ୍ଗ ପଇସା ଦବ? ଏଇଠି ବାବା, ତମ ସାଙ୍ଗ କଣ ଟୋକାଟା ସାଙ୍ଗରେ ଲିଫ୍ଟ ମାଗିକି ପଳେଇଲାଣି, ଆଉ ସିଏ କଣ ଟଙ୍କା ଦବ? ହାଁ? ତମେ ଏବେ ଦିଟା ପ୍ଲେଟ୍ ଚାଉମିନ ଟଙ୍କା ଦେଇକି ଯାଅ।
କ'ଣ ହେଲା? ଆକ୍ଚୁଆଲି ଭାଇନା, କଥାଟା କ'ଣ କି ମୋ ପାଖରେ ପଇସା ଏବେ ନାହିଁ। ଗୋଟେ ଭାଇନା, ଗୋଟେ କାମ କରନ୍ତୁ, ଆପଣଙ୍କ ଫୋନ୍ଟା ଦିଅନ୍ତୁ, ମୁଁ ଫୋନ୍ କରିକି ମୋ ଭାଇକି କହିବି, ସେ ପଇସା ଆଣିକି ଦେବ। ମୁଁ ଆପଣଙ୍କୁ ଆପଣଙ୍କ ଚାଉମିନ ପଇସାଟା ଦେଇଦେବି। ଫୋନ୍ଟା ଦେଲେ।
ହଁ, ଠିକ ଅଛି, ନିଅ ଦିଦି, ଫୋନ ନିଅ।
ଦିଅନ୍ତୁ। ମୁଁ ଏବେ କ'ଣ କରିବି, କ'ଣ କରିବି, କ'ଣ କରିବି? କାହାକୁ ଫୋନ୍ କରିବି, କ'ଣ କରିବି?
ଆରେ ଦିଦି, ପଇସା ଦେଇ ଟିକେ।
କ'ଣ କହିଲେ? ପଇସା? ଏଇଟା ତ ବୋକାଟା ପରେ ଦେଖାହେଉଛି, ଆକୁ ବୋକା କରିକି ପଳେଇଲେ ହବ। ହଁ, ଶୁଣ ଶୁଣ ଭାଇନା, କ'ଣ କି ଆକ୍ଚୁଆଲି ମୋ ପାଖରେ ପଇସା ନାହିଁ, ଆଉ ଇଏ ଫୋନ୍ଟା ହେଉଛି ମୋର 20,000 ଟଙ୍କାର। ଇଏ ଫୋନ୍ଟା ଆପଣ ନିଅନ୍ତୁ। ମୁଁ ସନ୍ଧ୍ୟାବେଳେ ଚାଉମିନ ପଇସା ଆଣିକି ଆସିବି, ତାପରେ ମୁଁ ମୋ ଫୋନ୍ଟା ନେଇକି ଯିବି, ହେଲା? ଆପଣ ଏ ଫୋନ୍ଟା ନିଅନ୍ତୁ।
ତାହେଲେ ମୁଁ ଏବେ ଆସୁଛି।
ଦିଅନ୍ତୁ ଦିଦି। ଦିଦି କେତେ ବୋକା ମ, 150 ଟଙ୍କା ବଦଳରେ 20,000 ଟଙ୍କା ମୋବାଇଲ ଦେଇକି ପଳେଇଲେ। ଆରେ, ଏଠି ଠିଆ ହେଇକି ତାଦିନ କିଳୁଛୁ କଣ ପାଇଁ? ଆରେ, ସେ ଝିଅ କୁଆଡ଼େ ଗଲା? ପଇସା ନେଇକି ପଳେଇଲା। ବସ୍,